ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ମାର୍କିଂ ପ୍ରସଙ୍ଗ ସୁପ୍ରିମକୋର୍ଟରେ। ଦ୍ୱାଦଶ ଶ୍ରେଣୀ ମୂଲ୍ୟାୟନ ପଦ୍ଧତି ଦାଖଲ କଲା ସିବିଏସ୍ଇ। ଦ୍ୱାଦଶ ଶ୍ରେଣୀ ମାର୍କିଂ ପାଇଁ ପ୍ରସ୍ତୁତ ହେଲା ଫର୍ମୁଲା। ପୂର୍ବରୁ ସୁପ୍ରିମକୋର୍ଟ ଫଳାଫଳ ପାଇଁ ଫର୍ମୁଲା ପ୍ରସ୍ତୁତ କରିବାକୁ 14 ଦିନର ସମୟ ଦେଇଥିଲେ। ସାମ୍ପ୍ରତିକ ମହାମାରୀ ପରିସ୍ଥିତି କାରଣରୁ 2021 ବର୍ଷର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଥିବା ସିବିଏସ୍ଇ ସୁପ୍ରିମକୋର୍ଟରେ ବିନା ପରୀକ୍ଷାରେ କରାଯିବାକୁ ଥିବା ମୂଲ୍ୟାୟନ ପଦ୍ଧତି ଦାଖଲ କରିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ମୂଲ୍ୟାଙ୍କନ ପଦ୍ଧତି ଚୂଡ଼ାନ୍ତ ଲାଗି 13 ଜଣିଆ କମିଟି ଗଠନ କରିଥିଲା ସିବିଏସ୍ଇ। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମୂଲ୍ୟାୟନ ପଦ୍ଧତି ଘୋଷଣା କରିବା ଲାଗି ଜୁନ୍ 3 ତାରିଖ ଦିନ ସୁପ୍ରିମକୋର୍ଟ ବୋର୍ଡକୁ 2 ସପ୍ତାହ ସମୟ ଦେଇଥିଲେ। ଏଥର ସିବିଏସ୍ଇ ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନମ୍ବରକୁ ଆଧାର କରିଛି। ତେଣୁ 30-30-40 ଫର୍ମୁଲାରେ ମୂଲ୍ୟାୟନ କରାଯିବ। ଅର୍ଥାତ୍ ଦଶମରୁ 30%, ଏକାଦଶରୁ 30% ଏବଂ ଦ୍ୱାଦଶରୁ 40% ୱେଟେଜ୍ ଦିଆଯାଇ ମୂଲ୍ୟାୟନ କରାଯିବ। ମୂଲ୍ୟାୟନ ପାଇଁ ଦ୍ୱାଦଶ ୟୁନିଟ୍, ଟର୍ମ ଏବଂ ପ୍ରାକ୍ଟିକାଲରେ ମିଳିଥିବା ନମ୍ବରକୁ ବିଚାରକୁ ନିଆଯାଇ ଛାତ୍ରଛାତ୍ରୀମାନଙ୍କୁ ନମ୍ବର ଦିଆଯିବ। ସେହିଭଳି ଦଶମ, ଏକାଦଶ ଶ୍ରେଣୀର ପାଞ୍ଚୋଟି ଟର୍ମ ପରୀକ୍ଷାରୁ ସବୁଠୁ ଭଲ ହୋଇଥିବା ତିନୋଟି ଟର୍ମର ନମ୍ବର ବିଚାରକୁ ନିଆଯିବା ନେଇ ନିଆଯାଇଛି ସୂଚନା। ଏବଂ ଅନ୍ୟପଟେ 2021 ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ଫଳାଫଳ।